ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 19 ଡିସେମ୍ବର 2025 କିଭଳି ରହିବ ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ସୁଯୋଗ ଆସିବ। ଆପଣଙ୍କର ଆତ୍ମବିଶ୍ୱାସ ଅଧିକ ବଢ଼ିବ, ମନରେ ମଧ୍ୟ ସାହସ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣ ସଂଯମ ରଖିଲେ ଆଜି ଆପଣଙ୍କୁ ନିହାତି ଲାଭ ମିଳିବ। ଆଜି ଆପଣ ଅଯଥା ଖର୍ଚ୍ଚ ଟିକେ କରନ୍ତୁ ନାହିଁ। ପରିବାର ସହିତ ସମୟ କାଟିଲେ ମନ ଶାନ୍ତି ଏବଂ ଆନନ୍ଦ ଅନୁଭବ କରିବେ। ବନ୍ଧୁମାନଙ୍କ ସହଯୋଗ ଆଜି ଆପଣଙ୍କ କାର୍ଯ୍ୟକୁ ସହଜ ଏବଂ ସଫଳ କରିବ। ପୁରୁଣା ଯୋଜନା ଆଜି ପୁନର୍ବିଚାର କଲେ ଭଲ ଫଳ ନିଶ୍ଚିତ ପାଇବେ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ନଜରରେ ଆପଣଙ୍କର ପ୍ରତିଛବି ନିଶ୍ଚିତ ଭଲ ରହିବ। ବ୍ୟବସାୟରେ ନୂଆ ଚୁକ୍ତି ସାବଧାନରେ କଲେ ଆପଣଙ୍କୁ ଲାଭଦାୟକ ହେଇପାରେ। ପଢ଼ା ଶୁଣାରେ ଧ୍ୟାନ ବଢ଼ିବ। ଛାତ୍ରଛାତ୍ରୀମାନେ ସଫଳତାର ସ୍ୱାଦ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ତଥାପି ଖାଦ୍ୟ ପ୍ରତି ଟିକେ ସଂଯମ ଆବଶ୍ୟକ। ଯାତ୍ରା ଯୋଜନା ଯଦି କରୁଛନ୍ତି, ଆଜି ଆପଣଙ୍କ ପାଇଁ ସୁଖଦ ଏବଂ ଲାଭକାରୀ ହେଇପାରେ। ଦାମ୍ପତ୍ୟ ଜୀବନରେ ପାରସ୍ପରିକ ବୁଝାମଣା ବଢ଼ିବ, ସମ୍ପର୍କ ମଧୁର ହେବ। ପ୍ରେମ ସମ୍ପର୍କରେ ଭାବନାକୁ ସମ୍ମାନ ଦେଲେ ଆଜି ଆନନ୍ଦ ଏବଂ ସ୍ଥିରତା ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତ ଆପଣ ଜଷ୍ଟ କ୍ଲିକ୍ଟେ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ, ଆଉ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଆତ୍ମନିର୍ଭର ନିଷ୍ପତ୍ତି ଆପଣଙ୍କୁ ସଠିକ୍ ଦିଗକୁ ଆଗକୁ ନେବ। ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। କଳା ସଙ୍ଗୀତରେ ଆଜି ଆପଣଙ୍କର ମନ ଲାଗିବ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କଲେ ସମ୍ମାନ ଏବଂ ପରିଚୟ ମିଳିବ। ଧୈର୍ଯ୍ୟ ଏବଂ ପରିଶ୍ରମ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ଦେବ। ନୂଆ ଦାୟିତ୍ୱ ନେବା ପୂର୍ବରୁ ଭଲ ଭାବେ ଟିକେ ଚିନ୍ତା କରନ୍ତୁ। ଦିନ ଶେଷରେ ନିଜ ପାଇଁ ସମୟ ରଖିଲେ ମନ ପ୍ରସନ୍ନ ହେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କମଳା। ଯଦି ପ୍ରଥମ ଥର ଆମ ଚ୍ୟାନେଲ କିମ୍ବା ପେଜରେ ଦେଖୁଛନ୍ତି, ଫଲୋ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବୃଷ ରାଶି, 19 ଡିସେମ୍ବର 2025 କିଭଳି ରହିବ ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ଏବଂ ସଫଳତା ମିଳିବ। ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ପରିସ୍ଥିତି ଧୀରେ ଧୀରେ ଆପଣଙ୍କର ସୁଧରିବ। ସଞ୍ଚୟ ପ୍ରତି ମନୋଯୋଗ ଦିଅନ୍ତୁ। ପରିବାର ସହିତ ଆଲୋଚନା କଲେ ମନୋମାଳିନ୍ୟ ଦୂର ହେବ, ସମ୍ପର୍କ ମଧୁର ହେବ। କାର୍ଯ୍ୟରେ ଧୈର୍ଯ୍ୟ ଏବଂ ନିଷ୍ଠା ଆପଣଙ୍କୁ ଆଜି ଭଲ ପରିଣାମ ଦେବ। ବ୍ୟବସାୟରେ ନୂଆ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭଲ ଭାବେ ଭାବନ୍ତୁ। ଚାକିରିରେ ସହକର୍ମୀଙ୍କ ସହଯୋଗ ମିଳିବ, କାର୍ଯ୍ୟ ଆଗକୁ ବଢ଼ିବ ନିଶ୍ଚିତ। ପ୍ରେମ ସମ୍ପର୍କରେ ସତ୍ୟତା ରଖିଲେ ଆଜି ବିଶ୍ୱାସ ଆହୁରି ଗଭୀର ହେବ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ବିବାଦ ଏଡ଼ାନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରେ ଖାଦ୍ୟ ଓ ଆରାମ ଆପଣଙ୍କ ପାଇଁ ନିହାତି ଧ୍ୟାନ ଦେବା ଜରୁରୀ। ଛାତ୍ରଛାତ୍ରୀମାନେ ଆଜି ଧ୍ୟାନୀ ମାନେ ଅଧିକ ପାଠପଢ଼ାରେ ସଫଳତା ପାଇବେ। ଆଜି କୌଣସି ପୁରୁଣା ବନ୍ଧୁଙ୍କ ସହିତ ହଠାତ୍ ଭେଟ ହେବ, ଯାହାକି ଆପଣ ମନକୁ ଖୁସି କରିବ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କଲେ ଆଜି ଆପଣଙ୍କୁ ସମ୍ମାନ ଏବଂ ଆପଣଙ୍କର ପରିଚୟ ମଧ୍ୟ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଯାତ୍ରା ଯୋଜନା କଲେ ଆଜି ଆପଣଙ୍କର ସମୟ ଖର୍ଚ୍ଚ ଦୁହେଁ ଦିଗରେ ଟିକେ ସାବଧାନ ରୁହନ୍ତୁ। ନୂଆ ଦାୟିତ୍ୱ ଆସିପାରେ, ଆପଣ ନିଜ ଦକ୍ଷତାରେ ସଫଳତା ହାସଲ କରିବେ। ମନୋବଳ ଦୃଢ଼ ରଖିଲେ ଆଜି ଅଟକିଥିବା କାର୍ଯ୍ୟ ଆଗକୁ ବଢ଼ିବ। ଆତ୍ମବିଶ୍ୱାସ ସହ କଥାବାର୍ତ୍ତା କଲେ ଲୋକ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ। ଘରୋଇ କାର୍ଯ୍ୟରେ ଆଜି ସମୟ ଦେଲେ ମନରେ ଶାନ୍ତି ଏବଂ ସନ୍ତୋଷ ମିଳିବ। ଆଜିର ଦିନ ଶେଷରେ ନିଜ ପାଇଁ କିଛି ସମୟ ରଖନ୍ତୁ। ଧୈର୍ଯ୍ୟ ଏବଂ ସଂଯମ ରଖିଲେ ଆଜି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ସାଜିବ। ଶୁଭ ସମୟ ସକାଳ 8ଟାରୁ 10ଟା ଏବଂ ସନ୍ଧ୍ୟା 5ଟାରୁ 6ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣ ସୋସିଆଲ ମିଡ଼ିଆରେ ସେୟାର କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କର 19 ଡିସେମ୍ବର 2025 କିଭଳି ରହିବ ଆସନ୍ତୁ ଜାଣିବା। ଆଜି ମନ ଚଞ୍ଚଳ ରହିବ, ନୂଆ ଚିନ୍ତା ଧାରଣା ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବୁଦ୍ଧିମତ୍ତା ସହ ନିଷ୍ପତ୍ତି ନେଲେ ସଫଳତା ମିଳିବ। ସହକର୍ମୀଙ୍କ ସହ ଭଲ ଯୋଗାଯୋଗ ରଖିଲେ ଆଜି କାର୍ଯ୍ୟ ଆପଣଙ୍କର ସହଜ ହେଇଯିବ। ଆର୍ଥିକ ଦିଗରେ ଆଜି ସାଧାରଣତଃ ଲାଭ ମିଳିବ। ଖର୍ଚ୍ଚ ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାର ଲୋକଙ୍କ ସହିତ ସମୟ କାଟିଲେ ଆପଣ ମନ ହାଲକା ହେବ ଏବଂ ପ୍ରସନ୍ନ ରହିବେ। ପ୍ରେମ ସମ୍ପର୍କରେ ଖୋଲା ମନରେ କଥାବାର୍ତ୍ତା ହେଲେ ଭୁଲ ବୁଝାମଣା ଆଜି ଆପଣଙ୍କର ଦୂର ହେବ। ଦାମ୍ପତ୍ୟ ଜୀବନରେ ଛୋଟ ଭ୍ରମ ଯାହା ବି ଥିବ ତାହା ଦୂର ହେବ, ସମ୍ପର୍କ ଆହୁରି ମଧୁର ରହିବ। ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ ପୂର୍ବରୁ ଟିକେ ସାବଧାନ ମାନେ ବିଚାର କରନ୍ତୁ। ଆଜି ପାଠପଢ଼ାରେ ଶିକ୍ଷାର୍ଥୀମାନଙ୍କ ପାଇଁ ଏକାଗ୍ରତା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ତଥାପି ଆପଣଙ୍କୁ ଟିକେ ଥକା ଅନୁଭବ ହୋଇପାରେ। ବନ୍ଧୁମାନଙ୍କ ସହ ଆଲୋଚନା ଗୋଟେ ନୂଆ ଦିଗ ଏବଂ ପ୍ରେରଣା ଆପଣଙ୍କୁ ଦେଇପାରେ। ଯାତ୍ରା ସମ୍ଭାବନା ରହିଛି, ଛୋଟ ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ।
ସାମାଜିକ କ୍ଷେତ୍ରରେ ଆପଣଙ୍କ କଥାକୁ ଲୋକ ଗୁରୁତ୍ୱ ଦେବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆତ୍ମବିଶ୍ୱାସ ବଢ଼ିଲେ ଆଜି କଠିନ କାର୍ଯ୍ୟକୁ ସହଜରେ ସମାଧାନ କରିବେ। ପୁରୁଣା କାର୍ଯ୍ୟ ଶେଷ କଲେ ମନରେ ସନ୍ତୋଷ ଏବଂ ଶାନ୍ତି ଆସିବ। ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ଲେଖାପଢ଼ାରେ ମନ ଲାଗିବ। ଆଜି ଅନ୍ୟମାନଙ୍କ କଥା ଶୁଣିଲେ, ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କୁ ଲାଭ ମିଳିବ। ଦିନ ଶେଷରେ ନିଜ ପାଇଁ ସମୟ ରଖିଲେ ମନ ପ୍ରସନ୍ନ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା, ସନ୍ଧ୍ୟା 6ଟାରୁ 7ଟା। ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହଳଦିଆ। ପ୍ରଥମ ଥର ଯଦି ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଟିକେ ଫଲୋ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ। କର୍କଟ ରାଶି। କର୍କଟ ରାଶିଙ୍କର 19 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଭାବୁକ ରହିବ। ଛୋଟ କଥାରେ ଆନନ୍ଦ ମିଳିବ ଅଧିକ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ଧୀରେ ଧୀରେ ଆସିବ। ସହକର୍ମୀଙ୍କ ସହ ସମ୍ପର୍କ ରହିବ, ସହଯୋଗ ମଧ୍ୟ ମିଳିବ। ଆର୍ଥିକ କ୍ଷେତ୍ରରେ ସଂଯମ ରଖିଲେ ଭବିଷ୍ୟତ ପାଇଁ ଆପଣଙ୍କ ଲାଭଦାୟକ ହେବ। ପରିବାର ସହ ସମୟ କାଟିଲେ ମନରେ ଶାନ୍ତ ଏବଂ ସୁଖ ମିଳିବ। ମାତା ପିତାଙ୍କର ଆଶୀର୍ବାଦ ଆଜି ଆପଣଙ୍କର କାର୍ଯ୍ୟକୁ ସହଜ କରିବ। ପ୍ରେମ ସମ୍ପର୍କରେ ଭାବନା ବ୍ୟକ୍ତ କଲେ ବୁଝାମଣା ଦୂର ହେବ। ଆଜି ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ମଧ୍ୟ ଦୂର ହେବ। ଘରେ ସୁଖଦ ପରିବେଶ ରହିବ। ବ୍ୟବସାୟରେ ନୂଆ ପ୍ରସ୍ତାବ ଆସିପାରେ, ସାବଧାନତାର ନିଷ୍ପତ୍ତି ନିଅନ୍ତୁ। ଚାକିରିରେ ପୁରୁଣା ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିପାରେ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାରେ ଭଲ ସମୟ ରହିଛି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ଆରାମ ନିହାତି ଆପଣଙ୍କୁ ଆବଶ୍ୟକ, ଅଯଥା ଚିନ୍ତା କରନ୍ତୁ ନାହିଁ। ଯାତ୍ରା ଯୋଜନା ଥିଲେ ସୁଖଦ ଅନୁଭବ ଏବଂ ଭଲ ସ୍ମୃତି ପାଇବେ। ବନ୍ଧୁମାନଙ୍କ ସହ କଥାବାର୍ତ୍ତା ଆଜି ଆପଣ ମନକୁ ହାଲକା ଏବଂ ଖୁସି କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଗୋଟେ ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସାମାଜିକ କାର୍ଯ୍ୟରେ ଯୋଗଦାନ ଦେଲେ ସମ୍ମାନ ଏବଂ ପରିଚୟ ବଢ଼ିବ। ଆତ୍ମବିଶ୍ୱାସ ରଖି କାର୍ଯ୍ୟ କଲେ ଆଜି ସମସ୍ୟା ଦୂର ହେବ। ପୁରୁଣା ସ୍ମୃତି ମନେ ପଡ଼ିପାରେ, କିନ୍ତୁ ଟିକେ ସକାରାତ୍ମକ ରୁହନ୍ତୁ। ଆଜି ନିଜ ମନ କଥା ଶୁଣିଲେ ଠିକ୍ ନିଷ୍ପତ୍ତି ନେଇପାରିବେ। ଦିନ ଶେଷରେ ନିଜ ପାଇଁ ସମୟ ରଖିଲେ ମନ ପ୍ରସନ୍ନ ରହିବ। ଧୈର୍ଯ୍ୟ ଏବଂ ସହନଶୀଳତା ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। ଶୁଭ ସମୟ ହେଉଛି ସକାଳ 10ଟାରୁ 12ଟା ଏବଂ ସନ୍ଧ୍ୟା 7ଟାରୁ 8ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପେଲି ରଙ୍ଗର। ଯଦି ୟୁଟ୍ୟୁବରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ଚ୍ୟାନେଲ ପେଜ୍ରେ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି, 19 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ। କଠିନ କାର୍ଯ୍ୟ ସହଜରେ ଆଜି ଆପଣ ସମାଧାନ କରିବେ। କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେଖାଇଲେ ଉଚ୍ଚ ଅଧିକାରୀ ଆପଣଙ୍କ ପାଇଁ ପ୍ରସନ୍ନ ହେବେ। ସହକର୍ମୀଙ୍କ ସହ ସମନ୍ୱୟ ରଖିଲେ ଆଜି ଟିମ୍ କାର୍ଯ୍ୟ ସଫଳ ହେବ। ଆର୍ଥିକ ଦିଗରେ ସାହସୀ ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭ ଆଣିପାରେ। ପରିବାର ସହ ସମୟ କାଟିଲେ ମନରେ ଆନନ୍ଦ ଏବଂ ଶାନ୍ତ ଆସିବ। ପ୍ରେମ ସମ୍ପର୍କରେ ଆଜି ଆକର୍ଷଣ ବଢ଼ିବ, ମଧୁର କଥାବାର୍ତ୍ତା ହେବେ। ଦାମ୍ପତ୍ୟ ଜୀବନରେ ପାରିବାରିକ ସମ୍ମାନ ସମ୍ପର୍କ ଆହୁରି ଶକ୍ତିଶାଳୀ ହେବ। ବ୍ୟବସାୟରେ ସୁଯୋଗ ମିଳିପାରେ, ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। ଚାକିରିରେ ପୁରୁଣା ପ୍ରୟାସର ଫଳ ଆଜି ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ସନ୍ତୋଷ ମିଳିବ। ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ଦେଖାଇବାରେ ଆଜି ସଫଳତା ହେବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ତଥାପି ଅଧିକ କାର୍ଯ୍ୟରୁ ଟିକେ ବିରତି ନିଅନ୍ତୁ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କଲେ ସମ୍ମାନ ଏବଂ ପରିଚୟ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ିବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବନ୍ଧୁମାନଙ୍କ ସହ ସମୟ କାଟିଲେ ମନ ହାଲକା ଏବଂ ପ୍ରସନ୍ନ ହେବ। ଯାତ୍ରା ଯୋଜନା ଥିଲେ ଆଜି ସୁଖଦ ଅନୁଭବ ଆପଣଙ୍କୁ ଲାଭ ମିଳିପାରେ। ଆଜି ଆପଣଙ୍କର କଥା ଏବଂ ମତାମତ ଲୋକ ଗୁରୁତ୍ୱ ଦେବେ। ଆତ୍ମସମ୍ମାନ ରକ୍ଷା କରି କାର୍ଯ୍ୟ କଲେ ଆପଣଙ୍କର ପ୍ରତିଛବି ଉଜ୍ଜଳ ହେବ। ପୁରୁଣା ବିବାଦ ଆଜି ଆଲୋଚନାର ସମାଧାନ ହେବାର ସମ୍ଭାବନା ରହିଛି। ଦିନ ଶେଷରେ ନିଜ ପାଇଁ ସମୟ ରଖିଲେ ମନ ଶାନ୍ତି ରହିବ। ଧୈର୍ଯ୍ୟ, ସକାରାତ୍ମକ ଭାବନା ଆଜି ଆପଣଙ୍କୁ ଆଗେଇ ନେବ। ନୂଆ ଦିନ ପାଇଁ ଆଶା ଏବଂ ଉତ୍ସାହ ଆଜି ଆପଣଙ୍କୁ ସମାପ୍ତ କରନ୍ତୁ। ଶୁଭ ସମୟ ସକାଳ 7ଟାରୁ 9ଟା, ସନ୍ଧ୍ୟା 5ଟାରୁ 6ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି କମଳା। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ଟିକେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଟିକେ ସେୟାର କରିଦିଅନ୍ତୁ।
କନ୍ୟା ରାଶି। କନ୍ୟା ରାଶିଙ୍କର 19 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ନିଜ କାର୍ଯ୍ୟରେ ଅଧିକ ସଜାଗ ଏବଂ ସଚେତନ ରହିବେ। କାର୍ଯ୍ୟକ୍ଷେତ୍ରରେ ଛୋଟ ଧ୍ୟାନ ଦେଲେ ସଫଳତା ଆପଣଙ୍କର ନିଶ୍ଚିତ ମିଳିବ। ଆର୍ଥିକ ଦିଗରେ ଆୟ ବ୍ୟୟ ସମତୋଳନ ରଖିଲେ ଚିନ୍ତା କମିବ। ସହକର୍ମୀଙ୍କ ସହ ସହଯୋଗମୂଳକ ଆଚରଣ କାର୍ଯ୍ୟକୁ ସହଜ କରିଦେବ। ପରିବାର ମଧ୍ୟରେ ଆପଣଙ୍କର ପରାମର୍ଶ ଆଜି ଗୁରୁତ୍ୱ ପାଇବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ ବୁଝାମଣା ଆବଶ୍ୟକ ରହିବ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ମତଭେଦ ହୋଇପାରେ। ବ୍ୟବସାୟରେ ଛୋଟ ନିଷ୍ପତ୍ତି ମଧ୍ୟ ଆଗାମୀ ଲାଭ ହୋଇପାରେ। ଚାକିରିରେ ନିଜର ନିୟମ ଏବଂ ଶୃଙ୍ଖଳା ରଖିଲେ ପ୍ରଶଂସା ଆପଣଙ୍କୁ ମିଳିବ। ପାଠପଢ଼ାରେ ଏକାଗ୍ରତା ବଢ଼ିବ, ଲକ୍ଷ୍ୟ ପ୍ରତି ସ୍ପଷ୍ଟତା ଆସିବ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ନିଦ୍ରା ଉପରେ ଟିକେ ଧ୍ୟାନ ଦେବା ଆପଣଙ୍କର ନିହାତି ଜରୁରୀ। ମାନସିକ ଚାପ କମାଇବା ପାଇଁ ଆପଣ ଟିକେ ଧ୍ୟାନ ଏବଂ ଆରାମ ଆପଣଙ୍କ ପାଇଁ ଉପକାରୀ। ବନ୍ଧୁମାନଙ୍କ ସହ ଆଲୋଚନା ନୂଆ ସମାଧାନ ଏବଂ ଆପଣଙ୍କୁ ଆଶା ଦେବ। ଯାତ୍ରା ସମ୍ଭାବନା ରହିଛି, କିନ୍ତୁ ସମୟ ପରିଚାଳନା ଆବଶ୍ୟକ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସହଜ ସ୍ୱଭାବ ଲୋକଙ୍କୁ ଆକର୍ଷିତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ପୁରୁଣା ଅଟକି ଥିବା କାର୍ଯ୍ୟ ଆଜି ସମାଧାନ ହେବାର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ସହ ନିଜ ମତ ପ୍ରକାଶ କଲେ ଲାଭ ମିଳିବ। ଆଜି ନିଜ ପାଇଁ କିଛି ସମୟ ରଖିଲେ ମନ ଶାନ୍ତି ରହିବ। ଧୈର୍ଯ୍ୟ ଏବଂ ପରିଶ୍ରମ ଆଜି ଆପଣଙ୍କର ସର୍ବୋତ୍ତମ ସହାୟ ହେବ। ଦିନର ଶେଷରେ ସନ୍ତୋଷ ଏବଂ ଆତ୍ମସ୍ଥିରତା ଆପଣ ଅନୁଭବ କରିବେ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା, ସନ୍ଧ୍ୟା 6ଟାରୁ ସନ୍ଧ୍ୟା 7ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ ଏବଂ ଆକାଶ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଏ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଆପଣଙ୍କର ଟିକେ ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କର 19 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ସନ୍ତୁଳିତ ରହିବ, ନିଷ୍ପତ୍ତି ନେବାରେ ସହଜତା ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ରଖିଲେ ସହକର୍ମୀମାନଙ୍କ ସହ ସମ୍ପର୍କ ଭଲ ରହିବ। ଆର୍ଥିକ ଦିଗରେ ଆଜି ସାଧାରଣତଃ ଲାଭ ମିଳିବ, ଖର୍ଚ୍ଚରେ ଟିକେ ସଂଯମ ଆବଶ୍ୟକ। ପରିବାର ମଧ୍ୟରେ ଶାନ୍ତି ଏବଂ ସାମଞ୍ଜସ୍ୟ ରହିଲେ ଆଲୋଚନାରେ ସମାଧାନ ହେବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଆଜି ସୁନ୍ଦର ମୁହୂର୍ତ୍ତ କାଟିବେ। ଦାମ୍ପତ୍ୟ ଜୀବନରେ ପାରସ୍ପରିକ ବୁଝାମଣା ଆହୁରି ଦୃଢ଼ ହେବ। ବ୍ୟବସାୟରେ ନୂଆ ସାଥୀ ବା ପ୍ରସ୍ତାବ ଆସିପାରେ, ଟିକେ ବିଚାର କରନ୍ତୁ। ଚାକିରିରେ ନିଜର ଦକ୍ଷତା ପ୍ରଦର୍ଶନ କଲେ ଉଚ୍ଚ ଅଧିକାରୀ ପ୍ରସନ୍ନ ହେବେ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଭଲ ପରିଣାମ ଆଜି ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ଶାନ୍ତି ଆଜି ଅଧିକ ଅନୁଭବ କରିବେ। ବନ୍ଧୁମାନଙ୍କ ସହ ସମୟ କାଟିଲେ ଆଜି ଆପଣଙ୍କର ମନ ହାଲକା ହେବ, ଖୁସି ରହିବ। ସାମାଜିକ କାର୍ଯ୍ୟରେ ଯୋଗଦାନ କଲେ ସମ୍ମାନ ଏବଂ ପରିଚୟ ବଢ଼ିବ। ଯାତ୍ରା ସମ୍ଭାବନା ରହିଛି। ଛୋଟ ଯାତ୍ରା ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ଆଜି ଆପଣଙ୍କର ମିଠା କଥାବାର୍ତ୍ତା ଲୋକଙ୍କୁ ସହଜରେ ଆକର୍ଷିତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଜାଣିଛନ୍ତି, ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଡେଲି ବନେଇବା ପାଇଁ। ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ବଢ଼ିବ, ନିଜ ମତ ସ୍ପଷ୍ଟ ଭାବରେ ପ୍ରକାଶ କରିପାରିବେ। ପୁରୁଣା ବିବାଦ ଆଜି କଟିପାରେ, ସମ୍ପର୍କ ନୂଆ ଆରମ୍ଭ ହେବ। ସୃଜନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ, କଳା ସଙ୍ଗୀତ ପ୍ରତି ଆକର୍ଷିତ ହେବେ। ଆଜି ନିଜ ପାଇଁ ସମୟ ରଖିଲେ ମନ ଶାନ୍ତ ଏବଂ ପ୍ରସନ୍ନ ରହିବ। ଧୈର୍ଯ୍ୟ ଏବଂ ସମନ୍ୱୟ ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। ଦିନର ଶେଷରେ ସନ୍ତୋଷ ଏବଂ ସକାରାତ୍ମକ ଭାବନା ଅନୁଭବ କରିବେ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ଏବଂ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 7ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଏବଂ ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ବିଛା ରାଶି। ବିଛା ରାଶିଙ୍କର 19 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଦୃଢ଼ ରହିବ, ଗୁପ୍ତ ଯୋଜନା ସଫଳ ହେବାର ସଂକେତ ମିଳିବ। କାର୍ଯ୍ୟକ୍ଷେତ୍ରରେ ଗଭୀର ଧ୍ୟାନ ଦେଲେ ଆଜି କଠିନ କାର୍ଯ୍ୟ ମଧ୍ୟ ଆପଣଙ୍କର ସହଜ ହୋଇଯିବ। ସହକର୍ମୀଙ୍କ ସହିତ ଅଳ୍ପ ସାବଧାନ ରୁହନ୍ତୁ, ଭୁଲ ବୁଝାମଣା ଆଜି ହେଇପାରେ। ଆର୍ଥିକ ଦିଗରେ ପୁରୁଣା ଅଟକିଥିବା ଟଙ୍କା ମଧ୍ୟ ମିଳିବାର ସମ୍ଭାବନା ରହିଛି। ପରିବାର ମଧ୍ୟରେ ଆପଣଙ୍କର କଥାକୁ ଗୁରୁତ୍ୱ ଦିଆଯିବ, ସମ୍ମାନ ମଧ୍ୟ ଆଜି ଆପଣଙ୍କର ବଢ଼ିବ। ପ୍ରେମ ସମ୍ପର୍କରେ ଭାବନା ଗଭୀର ହେବ, ସତ୍ୟତା ଅତ୍ୟନ୍ତ ଜରୁରୀ। ଦାମ୍ପତ୍ୟ ଜୀବନରେ ବିଶ୍ୱାସ ମଧ୍ୟ ବଢ଼ିବ, ଆହୁରି ମଜବୁତ ହେବ ସମ୍ପର୍କ। ବ୍ୟବସାୟରେ ଗୁପ୍ତ ଯୋଜନା କାର୍ଯ୍ୟକାରୀ ହେବ, ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଚାକିରିରେ ନୂଆ ଦାୟିତ୍ୱ ଆସିପାରେ, ଆପଣ ସଫଳତା ଭାବେ ନିଭେଇବେ। ପାଠପଢ଼ାରେ ଶିକ୍ଷାର୍ଥୀମାନଙ୍କ ପାଇଁ ଗଭୀର ଅଧ୍ୟୟନ କଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ଅତିରିକ୍ତ ଚିନ୍ତା ଏଡ଼ାନ୍ତୁ, ମାନସିକ ଆରାମ କରନ୍ତୁ, ଅଯଥା ଚିନ୍ତା କରନ୍ତୁ ନାହିଁ। ଗୁପ୍ତ କଥା ଅନ୍ୟଙ୍କ ସହ ଭାଗ କରିବାରୁ ଆଜି ଟିକେ ସାବଧାନ ରୁହନ୍ତୁ। ବନ୍ଧୁମାନଙ୍କ ସହ ଆଲୋଚନା ନୂଆ ଦୃଷ୍ଟିକୋଣ ଏବଂ ସମାଧାନ ଦେବ। ଯାତ୍ରା ଯୋଜନା ଯଦି ଅଛି, ତାହେଲେ ଆପଣଙ୍କ ପାଇଁ ସୁରକ୍ଷା ଏବଂ ସମୟ ପ୍ରତି ଟିକେ ସଚେତନ ହୁଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କ ପାଇଁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଏବଂ ସେଇ ଯେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ସାମାଜିକ କ୍ଷେତ୍ରରେ ଆପଣଙ୍କର ଗମ୍ଭୀର ସ୍ୱଭାବ ଲୋକଙ୍କୁ ପ୍ରଭାବିତ କରିବ। ଆତ୍ମବିଶ୍ୱାସ ସହ ନିଷ୍ପତ୍ତି ଯଦି ନେଉଛନ୍ତି, ଆଜି ଭବିଷ୍ୟତ ପାଇଁ ନିଶ୍ଚିତ ଭଲ ହେବ। ପୁରୁଣା ସ୍ମୃତି ମନେ ପଡ଼ିପାରେ, କିନ୍ତୁ ତାକୁ ଭୁଲି ଆଗକୁ ବଢ଼ିବା ଉଚିତ। ଆଜି ନିଜ ମନ କଥା ଲେଖିବା କିମ୍ବା ଧ୍ୟାନ କରିବା ଉପକାରୀ ହେବ। ଦିନର ଶେଷରେ ସନ୍ତୋଷ ଏବଂ ଆତ୍ମଶାନ୍ତି ଅନୁଭବ କରିବେ। ଧୈର୍ଯ୍ୟ ଏବଂ ଗୁପ୍ତ ଶକ୍ତି ଆଜି ଆପଣଙ୍କର ସବୁଠୁ ବଡ଼ ଆଶ୍ରୟ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା, ସନ୍ଧ୍ୟା 7ଟାରୁ 8ଟା। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ ମେରୁନ୍। ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଭଲ କମେଣ୍ଟ ମଧ୍ୟ ଲେଖିକି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କର 19 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଉତ୍ସାହ ଏବଂ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଆଗେଇ ନେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ସୁଯୋଗ ମିଳିବ। ଆପଣଙ୍କ ସାହସ ଗ୍ରହଣ କରିବେ, ମାନେ ଆକ୍ସେପ୍ଟ କରନ୍ତୁ ତାକୁ। ସହକର୍ମୀଙ୍କ ସହ ସ୍ପଷ୍ଟ କଥାବାର୍ତ୍ତା କଲେ ଭୁଲ ବୁଝାମଣା ଦୂର ହେବ। ଆର୍ଥିକ ଦିଗରେ ଆଜି ଲାଭ ସମ୍ଭାବନା ରହିଛି, ଯୋଜନାବଦ୍ଧ ରୁହନ୍ତୁ। ପରିବାର ସହ ସମୟ କାଟିଲେ ମନ ଖୁସି ଏବଂ ଉତ୍ସାହିତ ରହିବ। ପ୍ରେମ ସମ୍ପର୍କରେ ସରଳତା ଏବଂ ସତ୍ୟତା ଆଜି ସମ୍ପର୍କକୁ ଆହୁରି ମଜବୁତ କରିବ। ଦାମ୍ପତ୍ୟ ଜୀବନରେ ନୂଆ ଆଲୋଚନା ଆନନ୍ଦ ଦେଇପାରେ। ବ୍ୟବସାୟରେ ଦୂର ସ୍ଥାନରୁ ସୁଯୋଗ ଆସିପାରେ, ଟିକେ ଧ୍ୟାନ ଦିଅନ୍ତୁ। ଚାକିରିରେ ନୂଆ ଦାୟିତ୍ୱ ଆସିବ, ଆପଣ ଦକ୍ଷତା ସହ ନିଭାଇ ପାରିବେ। ଛାତ୍ରଛାତ୍ରୀମାନଙ୍କ ପଢ଼ାଶୁଣାରେ ଆଜି ନୂଆ ବିଷୟ ବୁଝିପାରିବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ତଥାପି ବ୍ୟାୟାମ ଆପଣଙ୍କ ପାଇଁ ଉପକାରୀ। ଯାତ୍ରା ଯୋଗ ରହିଛି, ଆଜି ଯାତ୍ରାରୁ ନୂଆ ଅନୁଭବ ମଧ୍ୟ ମିଳିବ ଆପଣଙ୍କୁ। ବନ୍ଧୁମାନଙ୍କ ସହ ମିଶିଲେ ଆଜି ମନରେ ଆନନ୍ଦ ଏବଂ ପ୍ରେରଣା ଆସିବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ସ୍ପଷ୍ଟ ମତ ଲୋକଙ୍କୁ ଆଜି ପ୍ରଭାବିତ କରିବ। ଆତ୍ମବିଶ୍ୱାସ ବଢ଼ିବ। ଆଜି କଠିନ ନିଷ୍ପତ୍ତି ମଧ୍ୟ ସହଜ ଲାଗିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପୁରୁଣା ଯୋଜନା ପୁନଃ ଆରମ୍ଭ କଲେ ଆପଣଙ୍କ ପାଇଁ ଭଲ ପରିଣାମ ମିଳିବ। ଆଜି ନିଜ ଲକ୍ଷ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ସଫଳତା ନିଶ୍ଚିତ ଆସିବ। ମନ ଖୋଲା ରଖି ଅନ୍ୟମାନଙ୍କର କଥା ଟିକେ ଶୁଣନ୍ତୁ, ଆଜି ଆପଣଙ୍କୁ ନିହାତି ଲାଭ ମିଳିବ। ଦିନ ଶେଷରେ ସନ୍ତୋଷ ଏବଂ ଆଶାଭରା ମନୋଭାବ ରହିବ। ସକାରାତ୍ମକ ଚିନ୍ତା ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 6ଟାରୁ 8ଟା ଏବଂ ଦ୍ୱିପହର ମାନେ 4ଟାରୁ 5ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ଜାମୁକୋଳି ରଙ୍ଗର। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମକର ରାଶି। ମକର ରାଶିଙ୍କର 19 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଧୈର୍ଯ୍ୟ ଏବଂ ନିୟମିତ ପରିଶ୍ରମ ଆପଣଙ୍କୁ ସଫଳତା ଦିଗକୁ ନେବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, ନିଜର ଦକ୍ଷତା ପ୍ରମାଣ କରିବେ। ସହକର୍ମୀଙ୍କ ସହ ସଂଯମ ଆଚରଣ ରଖିଲେ ପରିବେଶ ଶାନ୍ତ ରହିବ। ଆର୍ଥିକ ଦିଗରେ ସଞ୍ଚୟ ପ୍ରତି ମନୋଯୋଗ ଦେଲେ ଭବିଷ୍ୟତ ପାଇଁ ସୁରକ୍ଷିତ ହେବ। ପରିବାର ମଧ୍ୟରେ ଆପଣଙ୍କର ମତାମତ ଗୁରୁତ୍ୱ ପାଇବ, ସମ୍ମାନ ବଢ଼ିବ। ପ୍ରେମ ସମ୍ପର୍କରେ ଧୀରେ ଧୀରେ ଆଗେଇଲେ ସ୍ଥିରତା ଏବଂ ବିଶ୍ୱାସ ଆସିବ। ଦାମ୍ପତ୍ୟ ଜୀବନରେ ଦାୟିତ୍ୱ ବୁଝିଲେ ସମ୍ପର୍କ ଆହୁରି ମଜବୁତ ହେବ। ବ୍ୟବସାୟରେ ପୁରୁଣା ଯୋଜନା ଆଜି ଆପଣଙ୍କ ପାଇଁ ଲାଭ ହୋଇପାରେ, ତା ସଂକେତ ଦେଖାଦେଉଛି। ଚାକିରିରେ ଶୃଙ୍ଖଳା ଏବଂ ସମୟ ନିଷ୍ଠା ଆପଣଙ୍କର ପ୍ରଶଂସା ଆଣିଦେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପଢ଼ାଶୁଣାରେ ନିୟମିତ ଯଦି କରିବେ, ତାହେଲେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ଶାରୀରିକ ବ୍ୟାୟାମ ଏବଂ ସଠିକ୍ ଆହାର ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ମାନସିକ ଚାପ କମାଇବା ପାଇଁ ଆପଣ ଟିକେ ଯୋଗ ଏବଂ ଧ୍ୟାନ ଟିକେ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବନ୍ଧୁମାନଙ୍କ ସହ ଆଲୋଚନା ନୂଆ ଦୃଷ୍ଟିକୋଣ ଏବଂ ସହଯୋଗ ଆଣିବ। ଯାତ୍ରା ଯୋଜନା ଯଦି କରୁଛନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ ସମ୍ପର୍କିତ ଯାତ୍ରା ଆଜି ନିଶ୍ଚିତ ସଫଳ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଗମ୍ଭୀର ସ୍ୱଭାବ ଲୋକମାନଙ୍କୁ ପ୍ରଭାବିତ କରିବ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ସହ ନିଷ୍ପତ୍ତି ନେଲେ ଆଜି ଭୁଲ ସମ୍ଭାବନା କମିବ। ପୁରୁଣା ଦାୟିତ୍ୱ ସଫଳ ଭାବେ ପୂରଣ କଲେ ମନରେ ସନ୍ତୋଷ ଆସିବ। ଆଜି ନିଜ ଲକ୍ଷ୍ୟ ଉପରେ ପୁନଃ ଧ୍ୟାନ ଦେବା ଆଜି ଅତ୍ୟନ୍ତ ଉପକାରୀ। ଦିନ ଶେଷରେ ପରିଶ୍ରମର ଫଳ ଭାବି ଆତ୍ମସନ୍ତୁଷ୍ଟ ଅନୁଭବ କରିବେ। ଧୈର୍ଯ୍ୟ ଓ ଦୃଢ଼ ସଂକଳ୍ପ ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା ଏବଂ ସନ୍ଧ୍ୟା 6ଟାରୁ 7ଟା। ଶୁଭ ରଙ୍ଗ ଗାଢ଼ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଭିଡ଼ିଓରେ ଲେଖିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 19 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ନୂଆ ଧାରଣା, ସୃଜନାତ୍ମକ ଚିନ୍ତା ଆପଣଙ୍କୁ ଆଗେଇ ନେବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖାଇଲେ ସହକର୍ମୀମାନେ ପ୍ରଶଂସା କରିବେ।
ସମୟ ମ୍ୟାନେଜମେଣ୍ଟ କଲେ ଆଜି ଆର୍ଥିକ ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ପରିବାର ମଧ୍ୟରେ ମିଳିତ ଆଲୋଚନା ସମ୍ପର୍କରେ ନୂଆ ସମାଧାନ ଆଣିବ। ପ୍ରେମ ସମ୍ପର୍କରେ ଆଜି ମଧୁର ଅନୁଭବ ମିଳିପାରେ, ସହଯୋଗ ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଭାବନା ଶାନ୍ତ ଏବଂ ସମ୍ବେଦନଶୀଳ ରହିବ। ବ୍ୟବସାୟରେ ନୂଆ ସମ୍ଭାବନା ଆସିପାରେ, ଧ୍ୟାନ ସହ ଗ୍ରହଣ କରନ୍ତୁ। ଚାକିରିରେ ନିଜର କାର୍ଯ୍ୟକ୍ଷେତ୍ରରେ ଶ୍ରେଷ୍ଠତା ପ୍ରଦର୍ଶନ ଆଜି ଆପଣଙ୍କୁ ସଫଳତା ଦେବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ଯଦି ନିୟମିତ ରଖିବେ, ତାହେଲେ ଆପଣଙ୍କୁ ନିହାତି ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ସମ୍ପର୍କରେ ଆଜି ଆପଣଙ୍କୁ ଥଣ୍ଡା ଏଭଳି କୌଣସି ପ୍ରକାର ଯାହା ବି ଥିବ ସ୍ୱାସ୍ଥ୍ୟ ସମସ୍ୟା, ତାହା ଟିକେ ହ୍ରାସ ହେବ। ବନ୍ଧୁମାନଙ୍କ ସହ ସମୟ କାଟିଲେ ମନ ଖୁସି ଏବଂ ସାନ୍ତ୍ୱନା ମିଳିବ। ଯାତ୍ରା ଯୋଜନା ଥିଲେ ସୁରକ୍ଷିତ ଏବଂ ଲାଭକାରୀ ହେଉଛି ଆପଣଙ୍କ ପାଇଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟିଏ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ସାମାଜିକ କାର୍ଯ୍ୟରେ ଆପଣଙ୍କର ଭାବ ପ୍ରଭାବଶାଳୀ ସ୍ୱୀକୃତି ଆଣିବ। ଆତ୍ମବିଶ୍ୱାସ ବଢ଼ିଲେ ଆଜି ନିଷ୍ପତ୍ତି ନିଶ୍ଚିତ ନିଖୁଟ ଏବଂ ସଫଳ ହେବ। ପୁରୁଣା ଯୋଜନା ଆଜି ପୁରୁଣା କଲେ ମନରେ ସନ୍ତୋଷ ଆସିବ। ନୂଆ କାର୍ଯ୍ୟ ଆରମ୍ଭ କଲେ ଆଶା ଏବଂ ଉତ୍ସାହ ଆଜି ବଢ଼ିବ। ନିଜ ପ୍ରତି ସ୍ୱାଧୀନତା ଏବଂ ନିଷ୍ଠା ଆଜି ନୂଆ ସଫଳତା ଦେବ। ଆଜି ମନ ଖୋଲା ରଖି ନୂଆ ବିଚାର ଯଦି କରିବେ, ତାହେଲେ ନିଶ୍ଚିତ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ଦିନ ଶେଷରେ ସନ୍ତୋଷ ଏବଂ ସକାରାତ୍ମକ ମନୋଭାବ ରହିବ। ଧୈର୍ଯ୍ୟ, ଦୃଢ଼ ସଂକଳ୍ପ ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 7ଟାରୁ 9ଟା ଏବଂ ସନ୍ଧ୍ୟା 6ଟାରୁ 7ଟା। ଶୁଭ ରଙ୍ଗ ନୀଳ ଏବଂ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରିନାହାନ୍ତି, ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଆପଣ ସୋସିଆଲ ମିଡ଼ିଆରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ମୀନରାଶି। ମୀନରାଶିଙ୍କ ପାଇଁ 19 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଶାନ୍ତ ଏବଂ ଧୈର୍ଯ୍ୟଶୀଳ ରହିବ। ନୂଆ ଆଶା ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇଁ ଯଥା ସମୟରେ ପରିଶ୍ରମ କରନ୍ତୁ। ସହକର୍ମୀଙ୍କ ସହିତ ସଂଯମ ଏବଂ ସ୍ୱଚ୍ଛ ଆଚରଣ ରଖନ୍ତୁ। ଆର୍ଥିକ ଦିଗରେ ଆଜି ଯଥାପୂର୍ଣ୍ଣ ସମୀକ୍ଷା ଆପଣଙ୍କୁ ଲାଭ ଦେବ। ପରିବାର ସହ ସମୟ କାଟିଲେ ମନ ଖୁସି ଏବଂ ସନ୍ତୋଷ ମିଳିବ। ପ୍ରେମ ସମ୍ପର୍କରେ ଆଜି ଭାବନା ମଧୁର ଏବଂ ସମ୍ବେଦନଶୀଳ ରହିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ସମ୍ମିଳିତ ଯୋଜନା ଆଶା ଆଣିବ। ବ୍ୟବସାୟରେ ନୂଆ ଯୋଜନା ଗ୍ରହଣ କଲେ ଆର୍ଥିକ ଲାଭ ମିଳିପାରେ। ଚାକିରିରେ ନିଜର ଦକ୍ଷତା ପ୍ରଦର୍ଶନ କଲେ ସମ୍ମାନ ଏବଂ ପ୍ରଶଂସା ମିଳିବ। ପଢ଼ାଶୁଣାରେ ନିୟମିତ ଅଭ୍ୟାସ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ଫଳ ଆଣିଦେବ। ସ୍ୱାସ୍ଥ୍ୟ ସମ୍ପର୍କରେ ହାଲକା ବ୍ୟାୟାମ, ସଠିକ ଖାଦ୍ୟ ଉପକାରୀ ହେବ। ମନରେ ଚିନ୍ତା ରଖିଲେ ଧ୍ୟାନ ବା ଯୋଗ କଲେ ଆପଣଙ୍କୁ ଶାନ୍ତି ଆସିବ। ବନ୍ଧୁମାନଙ୍କ ସହ ଆଲୋଚନା ନୂଆ ଆଇଡିଆ ଏବଂ ସହଯୋଗ ଆପଣଙ୍କୁ ଆଣିବ। ଯାତ୍ରା ଯୋଜନା ଯଦି ଅଛି, ତାହେଲେ ଆଜି ଆପଣଙ୍କ ପାଇଁ ନିରାପଦ ଏବଂ ସୁଯୋଗପୂର୍ଣ୍ଣ ଅଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ବଢ଼ିବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ସାମାଜିକ କାର୍ଯ୍ୟରେ ଆପଣଙ୍କର ସହଯୋଗ ଏବଂ ଭାବ ପ୍ରଭାବଶାଳୀ ହେବ। ଆତ୍ମବିଶ୍ୱାସ ବଢ଼ିବା ସହ ନିଷ୍ପତ୍ତି ନିଖୁଟ ଏବଂ ଲାଭକାରୀ ହେବ। ପୁରୁଣା କାର୍ଯ୍ୟ ଆଜି ସଫଳ ହେଲେ ମନରେ ସନ୍ତୋଷ ଆସିବ। ନୂଆ କାର୍ଯ୍ୟ ଆରମ୍ଭ କଲେ ଆଶା ଏବଂ ସହଯୋଗ ଆସିବ। ଆଜି ନିଜର ଭାବନା ଏବଂ କଳ୍ପନାକୁ ମୁକ୍ତ ରଖି ନୂଆ ଫଳ ଆଣନ୍ତୁ। ଦିନ ଶେଷରେ ସନ୍ତୋଷ, ଆନନ୍ଦ ମନ ଅନୁଭବ କରିବେ। ଶୁଭ ସମୟ ସକାଳ 7ଟାରୁ 9ଟା, ସନ୍ଧ୍ୟା 6ଟାରୁ 7ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣଙ୍କର ସୋସିଆଲ ମିଡ଼ିଆରେ ଟିକେ ସେୟାର କରିଦିଅନ୍ତୁ, କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ କେମିତି କଟିବ, ଏ ବିଷୟରେ ଜାଣିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ এই ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।